ଗୁଟେ ପରେ ଗୁଟେ କଳାକାରନାମା ସାମ୍ନାକେ ଆସୁଛେ ବଙ୍ଗୋମୁଣ୍ଡା ବ୍ଲକ ଠେମରା ପଞ୍ଚାୟତର। ଇନୁ ଆଜି ଫେର୍ ଆମେ ପହଞ୍ଚିଛୁ। କିଛି ଦିନ ତଲେ ଆମେ ଗୋଟେ ମନରେଗା କାମକେ ନେଇକରି ଗୋଟେ ବନ୍ଦର ଦୁର୍ନୀତିକେ ଆପଣମାନଙ୍କ ସାମ୍ନାକେ ଆଣିଥିଲୁ, କିନ୍ତୁ ଆଜି ଫେର୍ ସେ ଗାଁ ଲୋକ ଡାକିଛନ୍ ଆଉ ସେ ଗାଁକେ ପହଞ୍ଚି ସାରିଛୁଁ। ଆଜି ଅଧିକା ଲୋକ ଅଛନ୍, ଅଧିକା ଆଲୋଚନା କର୍ମା, କାଣା ରହିଛେ ତାଙ୍କର ସମସ୍ୟା, ଟିକି ନିକି ଭାବେ ଆପଣଙ୍କର ସାମ୍ନାକେ ଆନମା। ଆଜ୍ଞା, ଆପଣଙ୍କର ନାଁ କେନା?
ମୋର୍ ନାଁ ଲଲିତ ମୋହନ ଦୁଣ୍ଡି, ମୁଇଁ ଜାମତରା ଗାଁର ଠେମରା ପଞ୍ଚାୟତ।
କାଣା ସମସ୍ୟାଟା ଆପଣଙ୍କର କାଣା ରହିଛି?
ସମସ୍ୟାଟା ଆମର କଲ୍ୟାଣ ମଣ୍ଡପ ପାଖରେ ଯେନ୍ ଚାଇଲ୍ଡ ଫ୍ରେଣ୍ଡଲି ପାର୍କଟା ଥିଲା, ସେଟା 5 ଲକ୍ଷର ୱାର୍କ ହେଇଛେ। ଆଉ ସେନୁ କାମ ବିନା କାମରେ 4,74,000 ଟଙ୍କା ଆମର ଠେମରା ଗ୍ରାମ ପଞ୍ଚାୟତର ଇଓ ପୁରୁଷୋତ୍ତମ ଗହିର ଆଉ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ବାଗ ସରପଞ୍ଚ ଆତ୍ମସାତ କରିଛନ୍ତି। ସେ ଆମର୍ ଚାଇଲ୍ଡ ପାର୍କ ବିନା କାମରେ ପଇସା ଏଇଟା ଆତ୍ମସାତ କରିଛେ।
ସବୁବେଳେ ଚର୍ଚ୍ଚାରେ ଥିସନ୍ ଠେମରା ପଞ୍ଚାୟତର ସରପଞ୍ଚ ବାବୁ। ଆପଣମାନେ ଶୁଣିଥିବେ, ଜାଣିଥିବେ, ଅନେକ ଥର ଅନେକ ଦ୍ୱନ୍ଦ୍ୱରେ ପଡ଼ି ସାରିଛନ୍ ଇନୁର ସରପଞ୍ଚ ବାବୁ। ଅଧିକା ଆଲୋଚନା କର୍ମା ଇନୁର ଯେନ୍ ପାର୍କର କଥାକେ ନେଇକରି। ଇନୁର ଯୁବକ ପିଢ଼ି ମାନେ କିଛି ଡକୁମେଣ୍ଟ ଧରିକରି ଆସିଛନ୍ କିଛି, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା କହିବା ଲାଗି ଚାହିଁବେ? ଆପଣଙ୍କର ନାଁ କାଣା?
ମୋର୍ ନାଁ ଜଗତ ସାହୁ, ଠେମରା ଗ୍ରାମ ପଞ୍ଚାୟତର ନିବାସୀ। ଆଉ ଆମେ ଫାଷ୍ଟ ତ ଆପଣକେ ଆମେ ଯେତେବେଲେ ଟିଭିରେ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିଲୁ, ସେଥିଲାଗି ଆପଣକେ ଆମେ ଡାକିଛୁ, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ନ୍ୟୁଜ୍କେ ଟିକେ ଜଣାବାର୍ ଲାଗି। ଆମର ଅଭିଯୋଗ ହେଲା ଆଜ୍ଞା, ଠେମରା ପଞ୍ଚାୟତରେ ବହୁତ ପ୍ରକାର ଦୁର୍ନୀତି ହେଉଛେ, କିନ୍ତୁ ଦୁର୍ନୀତି ଏନ୍ତା ହେଉଛେ ଯେ ଅଭିଯୋଗ କରବାର୍ ଲାଗି ବାଧ୍ୟ ହେଉଛୁଁ। ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ପାର୍କ ବୋଲିକରି ଆଜ୍ଞା ଦେଖୁନ୍, କଲ୍ୟାଣ ମଣ୍ଡପ ଲେଖା ହେଇଛେ ଇନ, କଲ୍ୟାଣ ମଣ୍ଡପ ଲେଖା ହେଇଛେ। କଲ୍ୟାଣ ମଣ୍ଡପ ସାମ୍ନାରେ ଚାଇଲ୍ଡ ଫ୍ରେଣ୍ଡଲି ପାର୍କ ବନା ହେଇଛେ। ଆଉ ତାର କନଷ୍ଟ୍ରକ୍ସନ୍ ୱାର୍କଆଉଟ୍ ନମ୍ବର ବି ଅଛେ 1045422224। ଆଉ ଇନ ଆମାଉଣ୍ଟ ହେଇଛେ, ପହଲା 4 ଲକ୍ଷ ଟଙ୍କା ଆମାଉଣ୍ଟ ହେଇଛେ, ତାପରେ ଗୋଟେ 74,713 ଟଙ୍କାର ଆମାଉଣ୍ଟ ହେଇଛେ। ଆପଣ ଦେଖୁନ୍ କେନ୍ ଜାଗାରେ ଜିଓଟେକ୍ ହେଇଛେ, କେନ୍ ଜାଗାରେ ପାର୍କ ହେଇଛେ। ଟୋଟାଲି ପାର୍କ ନାଇଁ, ଖାଲି ପଡ଼ିଆ ଅଛେ। ସମସ୍ତଙ୍କୁ ବି ପଚରା ଯାଉ, ଆପଣ ନିଜେ ଇନର ଫୁଟେଜଟା ନେଇଯାଉନ୍। ଯଦି ପାର୍କ ହେଇଛେ ତ ବହୁତ ଭଲ୍ କଥା, ଆମେ ତ ଚାହୁଁଥିଲୁ ପାର୍କଟେ ହଉ ବୋଲିକରି, କିନ୍ତୁ ଟୋଟାଲି ପାର୍କ ନାଇଁ। ଏଇଟା ସବୁ ସରପଞ୍ଚ ଆଉ ଜିଓ ଆମର GRS EO, ତାପରେ ମେନ୍ ତ ଗାଁ ସାଥୀ ଆଜ୍ଞା। ଗାଁ ସାଥୀ ଆମର ନିଜର ଗାଁର, ତାଙ୍କୁ ତ ଆମେ ପହଲା ଅଭିଯୋଗ କର୍ମୁ। ଗାଁ ସାଥୀ ଦୁର୍ଗା ବଚା, ସେ ହେଲା ଆମ ଠେମରାର ନିବାସୀ। ସେ ଜାଣବାର କଥା ଯେ ଠେମରାରେ କେନ୍ ଜାଗାରେ ପାର୍କ ହଉଛେ। ସେ ନିଜେ ଆସିକରି ଜିଓଟେକ୍ କରୁଛେ। ତ ଜିଓଟେକ୍ କେନ୍ତାର କଲା? ସବୁ duplicate copy, duplicate photo copy ସବୁ ବ୍ୟବହାର କରୁଛନ୍ ପୁରୁଣା କାମ ମାନଙ୍କର, ଆଉ ଫଟୋ ଏଡ଼ିଟ୍ କରିକିରି ସବୁ ଦଉଛନ୍। କାଲି ବି ଆପଣମାନକେ ଆମେ କହିଥିଲୁ, ଗୋଟେ NRGS ବନ୍ଦର ଦେଖେଇଥିଲୁ, ସେଟା ବି ପୁରା ଡୁପ୍ଲିକେଟ୍ କପି, ଆଗର କାମର ଫଟୋକେ ସବୁ ଏଡ଼ିଟ୍ କରିକିରି ଏମାନେ ସବୁ ପେମେଣ୍ଟ କରୁଛନ୍। ଆଉ ମେନ୍ ତ ଆମର ସରପଞ୍ଚର ଯାହା ବି ହଉଛେ, ସରପଞ୍ଚର ସାମ୍ନାରେ ହଉଛେ।
କାଣା ଜେଇ ମାନେ ଏଇ ଜାଗାକେ ତଦାରଖ ଲାଗି ଆସନ୍ କି ବିନା ଦେଖ ରେଖରେ ଏସବୁ ଘୋଟାଲା, ଏସବୁ କଳାକାରନାମା କେନା ଚାଲିଛି?
ଜେଇ ତ ଦୂରର କଥା ଆଜ୍ଞା, ପହଲା ତ ଆମେ ଇଓକେ ନେଇ ଚିହ୍ନବାର୍। ଯିଏ ଇଓ ଅଛେ କି ତାଙ୍କର ନାଁ ବି ନି ଜାଣି, କିଏ କିଏ ଜାଣିଥିବେ, କିନ୍ତୁ ମୋତେ ତ ଜଣା ନାହିଁ। ଆଉ ଜେଇ ତ ଛାଡ଼ୁନ୍, ଜେଇ ତ ବ୍ଲକ ଲେଭେଲର କଥା। ଆମର ତ ଗାଁ ଗ୍ରାମ ପଞ୍ଚାୟତରେ ଜଣେ ଇଓ ଅଛନ୍, ଏକ୍ଜିକ୍ୟୁଟିଭ୍ ଅଫିସର, ସେ ତ କେଭେ ନି ଆସନ୍। ଆଉ ଏନ୍ତା ଥରେ ଅଧେ ଦେଖିଛୁଁ କି ଇଓ ବୋଲିକରି, ବାକି ଫୁଲ୍ ଲୋଡ଼୍ରେ ଥିସନ୍, ଫୁଲ୍ ପାଉଚ୍ ପିଇକରି ପୁରା ଦେଖିଛୁଁ ତାଙ୍କୁ ଗାଡ଼ିରେ ଗଲା ଟାଇମ୍ରେ। ବାକି ହଁ, ସିଓର, ତାଙ୍କୁ ଆମେ ଦେଖିଛୁଁ, ସେ ବାଟେ ମାରିଥିସନ୍, ଯାଉଥିସନ୍ ହଲି ହଲି।
କାଣା ମାଲ ମାରିକରି ଆସନ୍?
ବାକି ପଞ୍ଚାୟତର ଅଫିସରେ କେବେ ନାଇଁ ଦେଖବାର୍। ସରପଞ୍ଚର ଆପଣ ମାନେ ଦୁର୍ନୀତି କହବାଟା ତ ବହୁତ ମାନେ ତାଙ୍କର ଅଭ୍ୟାସ ଅଛି। ଠେମରା ପଞ୍ଚାୟତ ପୁରା ଖୋଲା ଅଛି, ଆଉ ବରକାନୀର ଅସ୍ଥାୟୀ ପଞ୍ଚାୟତ ଖୋଲିଛନ୍, ଏସି ଲଗେଇକରି ବାବୁ ପୁରା ମସ୍ତ ଏସ୍ କରି ବୁଲୁଛନ୍ ଆର୍ ପୁରା ଦୁର୍ନୀତି କରୁଛନ୍। କାଁଥିର୍ ଲାଗି ହେଡ଼କ୍ୱାର୍ଟରକେ ଯଦି ଆସିବେ, ଠେମରା ଗ୍ରାମବାସୀ ପୁରା କହିବେ ଦୁର୍ନୀତି ହଉଛେ ବୋଲିକିରି। ସେଥିର୍ଲାଗି ସେ ଜାନି ଜାନି ବରକାନୀରେ ଅସ୍ଥାୟୀ ମାନେ ଗ୍ରାମ ପଞ୍ଚାୟତ ଖୋଲିକରି ଆରାମସେ ଏସିରେ ବସୁଛନ୍ ଆର୍ ପୁରା କୋଟି କୋଟି ଟଙ୍କାର ଘୋଟାଲା କରୁଛନ୍। ଆମେ ଆଜି ବଙ୍ଗୋମୁଣ୍ଡାକେ, କାଲି ବଙ୍ଗୋମୁଣ୍ଡାକେ ଯାଇଥିଲୁ 13 ତାରିଖ, କଲେକ୍ଟର ଗ୍ରିଭେନ୍ସ ଥିଲା, ତାଙ୍କୁ ପୁରା ଏଇ ଚାଇଲ୍ଡ ପାର୍କ ବିଷୟରେ ବି ତାଙ୍କୁ ଜଣେଇଛୁ, ଆଉ NRGS କାମର ବିଷୟରେ ବି ଜଣେଇଛୁ। କଲେକ୍ଟର ଆଜ୍ଞା ସବୁ ଆପ୍ଲିକେସନ୍ ପଢ଼ିଲେ, ଭାଉଚର ନମ୍ବର ବି ଦେଖିଲେ, ଜେଇକୁ ବି ପଚରାଲେ କି ଇଟାର କାମ ହେଇଛେ କହିକରି। ତ ଜେଇ କହିଲେ ନାଇଁ, ଫଟୋ କପି ଦେଇଛନ୍, ସେଥିର୍ଲାଗି ମୁଇଁ ପେମେଣ୍ଟ କରିଦେଇଛେଁ। ଆରେ ଇଟା ଫଟୋ କପି କିଏ ଦେଲା? ଫଟୋ କପି ଦେଇଛେ ଗାଁ ସାଥୀ। ହଁ, ଗାଁ ସାଥୀ ହିଁ ଏଇଟା ମୁଖ୍ୟ ଅଭିଯୁକ୍ତ, କାରଣ ସେ ହିଁ ଫଟୋ ଦଉଛେ ଜେଇକେ ଆଉ ଜେଇ ପେମେଣ୍ଟ କରୁଛେ। ଆଉ ଏଇ କ୍ରାଇମ୍ଟା ଆଜ୍ଞା, ଏଇଟା ବହୁତ ବଡ଼ କ୍ରାଇମ୍ ଅଛେ। ଏଟାର ଉପରେ ଯଦି ପୁନିସମେଣ୍ଟ ଯଦି ନାଇଁ ହେବା, ତ ଆଗକେ ଏନ୍ତା କ୍ରାଇମ୍ ଚାଲିଥିବା। ଏଇଟା ଗୋଟେ ମାନେ NRGSର ବହୁତ ବଡ଼ କ୍ରାଇମ୍। ଇ ପ୍ରକାର କ୍ରାଇମ୍ ଲାଗି ପୁନିସମେଣ୍ଟ ହିଁ ନିହାତି ଦରକାର। ଇମାନଙ୍କୁ ପଞ୍ଚାୟତରୁ ପୁରା ତାଙ୍କର ଯେନ୍ ଜବ୍ ଅଛେ, ତାଙ୍କର ଜବ୍ ପ୍ରୋଫାଇଲ୍ରୁ ପୁରା ଚାକିରିରୁ ଟର୍ମିନେଟ୍ କରବା କଥା। ଆର୍ ଏଟାର କିଛି ଉପାୟ ନାହିଁ। ଆଜି ଆପଣ ସସ୍ପେଣ୍ଡ କରବେ, ଆଜି ଏମାନଙ୍କୁ ଯଦି ଫାଇନ୍ କରାବେ, ଫାଇନ୍ ଦେଇଦେବେ, ବହୁତ ପଇସା ରଖିଛନ୍ ଆଜ୍ଞା। ଆମର୍ ଠେମରା ପଞ୍ଚାୟତରେ କୋଟି କୋଟି ଟଙ୍କା ରଖିଛନ୍ ସରପଞ୍ଚ ଆଜ୍ଞା। ତ ଯେନ୍ ଗାଡ଼ି ବସନ୍, ସେ ଗାଡ଼ିର 30 ଲକ୍ଷ ଟଙ୍କା ଦାମ। ଆପଣ ଯଦି ଫାଇନ୍ ପକାବେ, 5 ଲାଖ ଟଙ୍କା ଫାଇନ୍ କରବା। ଚାଇଲ୍ଡ ଫ୍ରେଣ୍ଡଲି ପାର୍କ ନାଁରେ 5 ଲକ୍ଷ ମାତ୍ର ହେଇଛେ, 5 ଲକ୍ଷ ଦେଇଦେବା ସରପଞ୍ଚ, କିନ୍ତୁ ତାର ଗାଡ଼ିର ଦାମ 30 ଲକ୍ଷ। ଆପଣ ନିଜେ ଚିନ୍ତା କରୁନ୍, ସେମାନଙ୍କର ପଇସାର ଅଭାବ ନାଇଁନ। ମୁଇଁ କଲେକ୍ଟର ମହୋଦୟକୁ ଆଉ ଆମର ଓଡ଼ିଶା CMକୁ ଅନୁରୋଧ କରୁଛେଁ, ଇ ପ୍ରକାର ସରପଞ୍ଚକୁ ପୁରା ଯେତେ ହେବା ତାହାର ବହୁତ ଦଣ୍ଡିତ କରାଯିବା କଥା, ଜେଲ୍ ଭେଜାଯିବାର କଥା। ଏମାନେ ଏତେ ପଇସାର ଅଧିକାର। ଆଗାମୀ ଦିନରେ ଆମେ ପୁରା ଠେମରା, ଜାମତରା, ଉତ୍କେଲା ଯେତେ ବି ଗାଁବାସୀ ଅଛୁଁ, ମୁଇଁ ତ କହୁଛେଁ ସମସ୍ତଙ୍କୁ ଯେ ଗୋଟେ ଚିଠି ଲେଖୁଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ, ଆର୍ ସରପଞ୍ଚ କେତେ ଟଙ୍କା ଆମର ଗାଁରୁ ଦୁର୍ନୀତି କରିଛେ, କେତେ କୋଟି ଟଙ୍କା ମାରି ସାରିଛେ, ତାର ଉପରେ ପୁରା ଟୋଟାଲ ରେଡ୍ କରାଯାଉ ବୋଲିକରି କୁହାଯିବା। ଆଗାମୀ ଦିନରେ ପୁରା ତାର ଟୋଟାଲ ବାୟୋଡାଟା ମୁଇଁ ନିଜେ ବାହାର କର୍ମି, ଗାଁ ବାଲିକେ ଦେଖାମି ସେ କେତେ ଟଙ୍କାର ପୁରା ମାଲିକ ହେଇଛେ। ତାର ୱାଇଫ୍ ଥିଲା 5 ବର୍ଷ ସରପଞ୍ଚ, ସେ ବର୍ତ୍ତମାନ 5 ବର୍ଷ ସରପଞ୍ଚ ଅଛେ। 10 ବର୍ଷ ସରପଞ୍ଚ ଭିତରେ ଗୋଟେ ସରପଞ୍ଚକେ କେତେ ସାଲାରୀ ମିଲସି, ତାର ସାଲାରୀ ସ୍ଲିପ୍ ପୁରା ଚେକ୍ କରାଯିବା। ଏତ୍କି ଟଙ୍କାର ଅଧିକାରୀ କେଁ ନା ଆୟୁର୍ବେଦ ଭିତରୁ ବହୁତ ସମ୍ପତ୍ତି ତାର ପାଖେ ଅଛେ। ପୁରା ଦୁର୍ନୀତି କରି କରି ଆଜ୍ଞା ପୁରା କୋଟି କୋଟି ଟଙ୍କା କମେଇ ସାରିଛେ ଅଲରେଡ଼ି ସରପଞ୍ଚ। ସରପଞ୍ଚକେ ଆମେ ତ ଗ୍ରାମବାସୀ ମିଶିକରି ପୁରା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସହିତ ପୁରା ଭିଜିଲାନ୍ସ ଦରକାର ହେଲେ ତ ଭିଜିଲାନ୍ସକେ ବି ଲେଖମୁ, କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକେ ଚିଠି ଲେଖବା ଲାଗି ଚେଷ୍ଟା କର୍ମୁ। ଆଉ ଓଡ଼ିଶା CMକେ ତ ସିଓର ଜଣାମୁ, ଗ୍ରିଭେନ୍ସରେ ବି ଜଣାମୁ, ତାଙ୍କର ପୋର୍ଟାଲରେ ବି ଆମେ ଅଭିଯୋଗ କର୍ମା।
ନିହାତି ଭାବେ ଦେଖୁନ୍, ଏଇଟା ସେ କଲ୍ୟାଣ ମଣ୍ଡପ ରହିଛେ, ଯେନ୍ କଲ୍ୟାଣ ମଣ୍ଡପର ସାମ୍ନାରେ ଗୋଟେ ଚାଇଲ୍ଡ ପାର୍କ କାମ ହେଇଛେ ବୋଲିକରି ଏଇଟା ଆମେ ନାଇଁ କହିବାର, ଏଇଟା ଗାଁ ଲୋକର ସାଙ୍ଗେ ଡକୁମେଣ୍ଟ ସହିତ ଇନୁ ଲେଖା ହେଇଛେ, ଦେଖିପାରୁଥିବେ। ଡକୁମେଣ୍ଟ ସହିତ ଇ ଜାଗାରେ ଗାଁ ଲୋକ ଅଭିଯୋଗ କରୁଛନ୍, 5 ଲକ୍ଷ ଟଙ୍କା ବିନା କାମ କରି କରି ଇ ଜାଗାରେ ଚାଇଲ୍ଡ ପାର୍କ ଅଛେ ବୋଲିକରି ସରପଞ୍ଚ ଟଙ୍କାକେ ହଡ଼ପ କରିଛନ୍। ଇଟା ସେ କଲ୍ୟାଣ ମଣ୍ଡପ ରହିଛେ। କଲ୍ୟାଣ ମଣ୍ଡପର ଚାରିଆଡ଼େ ଆପଣମାନଙ୍କୁ ଦେଖାମି କେନ୍ ଜାଗାରେ ସେ ପାର୍କଟା ବନିଛେ ଯେ ଇନୁର ଯେନ୍ ସରକାରୀ ଅଫିସର ମାନେ ଅଛନ୍, ଯେନ୍ BDO, collector, ଯେନ୍ ଜେଇ ଆଜ୍ଞା ମାନେ ଅଛନ୍, ସେ ଜେଇ ଆଜ୍ଞା ମାନେ ଇ ଜାଗାକେ ଆସିକରି ଇ ଗାଁରେ କେନ୍ ଜାଗାନୁ ସେ ଚାଇଲ୍ଡ ପାର୍କ ବନିଛେ, ଇ ଗାଁ ଲୋକ ଥରେ ଆସିକରି ଦେଖେଇଦେବେ ଆପଣମାନେ। କାଁ କରି ବେଲେ ଇ ଲୋକଙ୍କ ଟ୍ୟାକ୍ସ ପଇସାରେ ଇ ଜାଗାରେ ସେ ପାର୍କ ବନିଥିତା, ଇନୁ ଗାଁର ଛୁଆମାନେ ଇ ପାର୍କରେ ଖେଲିଥିତେ, କିନ୍ତୁ ଇ ଜାଗାରେ ପାର୍କ ନ ବନେଇ କରି କୋଟି କୋଟି ଟଙ୍କା ଇ ପଞ୍ଚାୟତର ହଡ଼ପ କରି ଦଉଛନ୍ ସରପଞ୍ଚ ବାବୁ। ଇନୁ ଆହୁରି ଅଧିକା ଆଲୋଚନା କର୍ମା। ଇନୁ ବୟସ୍କ ଲୋକମାନେ ଅଛନ୍, ଆଜ୍ଞା ମାନେ ଅଛନ୍। ବାବା, କାଣା କହିବାର୍ ଲାଗି ଚାହିଁବ? ତମର ଗାଁରେ ଇ ଜାଗାରେ କେବେ ପାର୍କ ବନେଇছে କି ସରପଞ୍ଚ ଆଜ୍ଞା?
ନାଇଁ ବନାବାର, ନାଇଁ ବନାବାର। ଇଓ ବି ଆମକେ ପଇସା ନେବାର, ପଞ୍ଚାୟତକେ ଆସବାର ନାଇଁ ଆର୍ ପଇସା ଦେବାର ନାଇଁ ଆମକେ। ଆମର 2 ମାସର ପଇସା ଖାଇଦେଲା ଇଓ।
କେଁ ପଇସା?
ଇ ଭତ୍ତା ପଇସା।
ଭତ୍ତା ପଇସା ବି ଖାଇ
ପଇସା ଖାଇ ଦଉଛି, ଖାଇ ଦଉଛି ତାକେ।
ଆଜ୍ଞା।
ହିଁ ପତରା ବୁଢ଼ା।
କେତେ ବରଷ ହେବା ନା ଆଜ୍ଞା? 12 ବରଷ କି 10 ବରଷ ଯେ ଆମେ ସରପଞ୍ଚକେ ଦିମୁ କାଗଜ, ତମର ଇଓକେ ଦିମୁ କାଗଜ, ମ୍ୟାନେଜରକେ ଦିମୁ କାଗଜ।
ଇନୁ ଆଜ୍ଞା କାଣା କହିବାର୍ ଲାଗି ଚାହୁଁଛନ୍, ଆପଣଙ୍କୁ ଦେଖାବାର୍ ଲାଗି ଚାହିଁମି। ବାବା କାଁ କରି 10 ବରଷ କି 12 ବରଷ କହିଲେ, ସେଟା ଆପଣଙ୍କୁ ତାର ଉଦାହରଣ ଦଉଛନ୍ ଯେ ବାବା କାଣା କହିବାର୍ ଲାଗି ଚାହୁଁଛନ୍, ଆପଣମାନେ ଥରେ ବୁଝୁନ୍।
ଭତ୍ତା ଆଚ୍ଛା, ମୋର କାଁ ହେଲା ଏତ୍କି ବର୍ଷର ଆଜ୍ଞା?
ଆପଣଙ୍କୁ କେତେ ବୟସ ହେଲାନ?
ଆପଣ ସେମାନେ ଅଛି, ସେମାନଙ୍କୁ ସବୁ ଦିଶୁ ଥାଉ।
ଦେଖୁଥିବେ, ବାବା କିଛି ନାଇଁ ହେଲେ ବି 75ରୁ 80 ବରଷ ପାଖାପାଖି ହେବେନ।
ଆମର ଭତ୍ତା ବିଲକୁଲ ନାହିଁ।
କିନ୍ତୁ ଭତ୍ତା ନୁହେଁ ପାନ୍ତେଲ। ଇନୁର ଯେନ୍ ସରକାରୀ ଅଧିକାରୀ ମାନେ ରହିଛନ୍, ସେମାନେ ପୁରା ଲାଞ୍ଚଖୋର ଅଫିସର ମାନେ। କାଁ କରି ବେଲେ ଆପଣଙ୍କ ଗ୍ରାଉଣ୍ଡ ଜିରୋରେ ମୁଇଁ ଅଛେ ଆର୍ ଦେଖଉଛେ, ଇନୁର ଗାଁ ଲୋକ ସବୁ ଗୁଟେ ହେଇକରି ଆଜି ଅଭିଯୋଗ କରୁଛନ୍। ଅତ୍ୟାଚାର ଏତ୍କି ବଢ଼ି ଯାଇଛେ ଠେମରା ପଞ୍ଚାୟତରେ ଯେ ଗାଁ ଲୋକ ଗୁଟେ ହେଇକରି ଆଜି ସାମ୍ନାକେ ଆସିଛନ୍, ଆୱାଜ ଉଠଉଛନ୍। ବାବା, କାଣା କହିବାର୍ ଲାଗି ଚାହିଁବ?
କାଣା କହବା ବାବା, ଦେଖ, ଆମ ଗାଁ ଠେମରା ଜାମତରା ପଞ୍ଚାୟତ ଅଛେ ଯେ ଏନେ ପାର୍ ବନବାର କଥା, ପାର୍ ନାଇଁ ବନିକରି କାହିଁକି ପଇସା ଖାଇଦେଲେ ଇଓ ଆର୍ ସରପଞ୍ଚ। ଏଟା କାଣା ହଉଛି ଆଜ୍ଞା, ଆମର ହେଡ଼ କ୍ୱାର୍ଟର ଥାଇକରି କିଛି ଲାଭ ନେଇ। ଜାମତରା ଠେମରା କିଛି ଲାଭ ଅଛି କେଁ? ଇଓ ଆର୍ ସରପଞ୍ଚ ସବ୍ ଖାଇ ଦଉଛେ।
କିଛି ଆଜ୍ଞା ମାନେ କହୁଥିଲେ ଯେ ଯେନ୍ ପିଓ ସାର୍ ଆସନ୍, ସେ କାଣା ମଦ ପିଇକରି ଆସନ୍?
ମଦ ପିଇକିରି ଆସନ୍, ମଦ ପିଇକିରି ଆସବା, ଆମେ ଦେଖବାର ବି ନି, ମଦ ପିଇକିରି ଆସବା ସେ।
ମଦ ପିଇକରି ଆସନ୍?
ହଁ।
ଡ୍ୟୁଟି ଟାଇମରେ?
ହଁ।
ସବୁଦିନ?
ସବୁଦିନ ନାଇଁ ଆସେ, ଠିକ ସବୁଦିନ ନାଇଁ, ଯେନ୍ ଦିନ ଦେବା ଦିନ ଆସବା, ମଦ ପିଇକରି ଆସବା। ଆର୍ ସରପଞ୍ଚକେ 5000 ଟଙ୍କା, ସରପଞ୍ଚ ନେଇ 5000 ଟଙ୍କା ଦେଲି ମୁଇଁ, ସେ ଘର କାହିଁ, ସେ କାଗଜ ପତ୍ର କାହିଁ?
କେଁ 5000 ଦେଲେ?
ଘର ଗାଡ଼ବା, ଘର ଦେବା କେ ଇନ୍ଦିରା।
କାହାକେ ଦେଇଛନ୍?
ସରପଞ୍ଚକେ ଦେଇଛେ ମୁଇଁ ଆଜ୍ଞା।
ସରପଞ୍ଚ କେ?
ହଁ।
ଶୁନି ପାରୁଛନ୍ ଇନୁ ବବା କାଣା କହୁଛନ୍ ଯେ ଶୁନୁନ୍ ଯେ ବବା 5000 ଟଙ୍କା ସରପଞ୍ଚ କେ ଦେଇଛନ୍, କେଁଥିର୍ ଲାଗି ଯେ ତାଙ୍କର ମୁହଁନୁ ଶୁନୁନ୍।
ହଁ।
କେଁଥିର୍ ଲାଗି ଦେଇଛ ବବା?
ଘର କାଜେ ଦେଇଛେ ମୁଇଁ, କଲୋନୀ ମଣ୍ଡପ, କଲୋନୀ ଘର କାଜେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ଲାଞ୍ଚ ନେଇଛନ୍ ଇନୁର ସରପଞ୍ଚ ବାବୁ। ଏଟା ଛୋଟ ଛୋଟ କଥା ହେ, କିନ୍ତୁ ବଡ଼ ବଡ଼ ଘୋଟାଲା ଆପଣମାନଙ୍କର ସାମ୍ନାକେ ଆହୁରି ହେବା। କାଁ କରି ବେଲେ ଇନୁ ଗୁଟେ ପରେ ଗୁଟେ ପର୍ଦାଫାଶ ହଉଛେ ଠେମରା ପଞ୍ଚାୟତର ଦୁର୍ନୀତିକେ ନେଇକରି। ଇନୁ ଆହୁରି ଆଜ୍ଞା ମାନେ ଅଛନ୍, ଆଜ୍ଞା ମାନଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଠେମରା ପଞ୍ଚାୟତର ଯେନ୍ ଛୋଟ ମୋଟ ଦୁର୍ନୀତି ନେଇକରି କୋଟି କୋଟି ଟଙ୍କା ସେ ଆତ୍ମସାତ କରି କରି ନିଜର ପରିବାରର ଭରଣ ପୋଷଣ କରୁଛନ୍ ଇନୁ ସରପଞ୍ଚ। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଏଇ ଆପଣଙ୍କର ପଞ୍ଚାୟତର ଯେନ୍ ଲୋକ ପ୍ରତିନିଧି, ଯେନ୍ ସରପଞ୍ଚ ଆଜ୍ଞା ରହିଛନ୍, ତାଙ୍କର ବାବଦରେ କାଣା କହିବାର୍ ଲାଗି ଚାହିଁବେ?
ଦେଖୁନ୍ ଆଜ୍ଞା, ଇନେ ଯେତ୍କି ବି ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍, ଆମର୍ନୁ ବେଶୀ ସିନିୟର ମାନେ, ଯେ ସେମାନଙ୍କର କଥାକେ ତ ଆମେ ନିଜେ ଆଖି ଦେଖିପାରୁଛୁଁ, ଆପଣ ବି ଦେଖିବେ। ଇନେ 5 ଲାଖ ଟଙ୍କାର କାମ ଆସିଥିଲା, ସାକ୍ଷାତ ଜଷ୍ଟ ଆପଣ ଇନେ ଆଜି ପ୍ରେଜେଣ୍ଟ ଅଛନ୍, ଆପଣ ନିଜେ କ୍ୟାମେରା କରି କରି ଦେଖିପାରୁନ୍। ଇନେ 5 ଲାଖ ଟଙ୍କାର ପଇସା ସରିଗଲାନ, ଗୋଟେ ଘାସ ବି ନେଇ ଜଗାବାର ଇନ। ତ ଏତ୍କି ବଡ଼ ଦୁର୍ନୀତି ମାନେ ଏମାନେ କହୁଛନ୍ ଘର ନାଇଁ ଦେବାର୍, କିଏ ବୋଲୁଛେ ଭତ୍ତା ନାଇଁ ଦେବାର୍, ଗୋଟେ ଗୋଟେ 80 ବର୍ଷ ହେଇଗଲାନ, ସେମାନଙ୍କୁ ବି ଭତ୍ତା ନାଇଁ ମିଲବାର୍। ଏସବୁ ଜିନିଷ୍ ମାନେ ଆମର ପଞ୍ଚାୟତରେ ହଉଛି। ଆର୍ ଯେତ୍କି ବି ଆମର ସରପଞ୍ଚ ଆଜ୍ଞା ମାନେ ଅଛନ୍, ଇଓ ଆଜ୍ଞା ମାନେ ଅଛନ୍, ତ ଏସବୁ ଜିନିଷ୍କେ ଧ୍ୟାନ ନାଇଁ ଦେବାର୍, ଖାଲି ଖାଇବାର୍ ଚକ୍କରରେ ଅଛନ୍।
ଯେ ସରକାରୀ ଅଧିକାରୀ ମାନେ ବହୁତ ତଲୁ ଉପର ଯାକ ଇତାର ତଦାରଖ, ଇତାର ଦେଖରେଖ କରବାର୍ ଲାଗି ଅଛନ୍, କାଣା ସେମାନେ ଏଇ ଜାଗାକେ ପହଞ୍ଚି ପାରସନ୍ କେଁ?
ଆଜ୍ଞା, ଆମେ ତ ଆଜିକେ 10 ବର୍ଷ ହେଇଗଲାନ ଯେ ଯେନ୍ ଦିନ ସେ ଇଓ ଆଜ୍ଞା ଆଇଛନ୍ ଯେ ଆମର ଗାଁର 90% ଲୋକ ସେ ଇଟା ଇଓ ଆଜ୍ଞା ବୋଲିକରି ଚିହ୍ନବାର୍ ନାହିଁ। ଆର୍ ଯିଏ ବି ଦେଖିଛନ୍ ସେମାନଙ୍କୁ ନିଶା ଦ୍ରବ୍ୟ ପିୟ ନିଶା ସହିତ ଦେଖିଛନ୍, ଯିଏ ବି ଦେଖିଛନ୍ ନିଶା ସହିତ ଦେଖିଛନ୍। ଆର୍ ଆମର 90% ଲୋକ ଇନେ କେନ୍ ଇଓ ବୋଲିକରି ଅଧା ଲୋକ, 90% ଲୋକ ନାଇଁ ଚିହ୍ନବାର୍ ସେମାନଙ୍କୁ।
ଜିଲ୍ଲାପାଳ ଆଜ୍ଞା, ଆପଣ ଯଦି ଲୋକଙ୍କର ଏଇ ଯେନ୍ କଥା ଶୁଣୁଥିବେ, ଏଇ ଭିଡ଼ିଓ ଦେଖୁଥିବେ ବେଲେ ଆପଣ ଥରେ ଠେମରା ପଞ୍ଚାୟତକେ ଭିଜିଟ୍ କରବାର ନିହାତି ଜରୁରୀ ରହିଛେ। କାଁ କରି ବେଲେ ଇନୁର ପିଓନୁ ନେଇକରି ଜେଇ ତକ୍ ସବୁ ଲାଞ୍ଚଖୋର ବନି ସାରିଛନ୍ ଆଉ ଇନୁ ଲୋକଙ୍କୁ ଶୋଷଣ କରୁଛନ୍। କେନ୍ ପ୍ରକାରରେ ଶୋଷଣ କରୁଛନ୍ ଆପଣ ତ ନିଜେ ଇନୁ ଲୋକଙ୍କର ଆମର ନ୍ୟୁଜ୍ ମାଧ୍ୟମରେ ଲୋକଙ୍କର ମୁହଁନୁ ଶୁଣିଲେ। ଇନୁ ଆଉ ଜଣେ ଆଜ୍ଞା ଅଛନ୍, ଗୋଟେ ଛୁଆ ଧରି କରିଛନ୍। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ?
ଆଜ୍ଞା, ପ୍ରତ୍ୟେକ ପଞ୍ଚାୟତରେ ନାଇଁ କେନୁ ଘର ମାନେ ସବୁ ସର୍ଭେ ହେଇସାରିଲା, ଖପର ଘର ମାନେ ଦେଖିକରି ଆମର୍ ଘର ବୋଲି ନାଇଁ କହେବା। ଇନେ ଖାଲି ଗୁଟେ ନାଇଁ କେନ ସେ ସଞ୍ଜିତ ଛୁରାର ତାର ମାର୍ ଘର ଅଛେ ନେକେ। ଇ ଠେମରା ପଞ୍ଚାୟତରେ ଦେଖ ଯେ ଖପର ଘର ଅଛେ କି ନାଇଁ ଯେ ନାଇଁ କେନୁ ଇ ଇଓ ଆର୍ ତମର ସେ କାଣା ଯାଇ ଆସିକରି ଖାଲି ଗୁଟେ ଘର ନାଇଁ କେନ ଫଟୋ ଉଠିକରି ନଉଛନ୍, ଗୁଟେ ଘର ସଞ୍ଜିତ ଛୁରାର ତାର ମାର୍ରେ, ଆର୍ ବାକି ଘର ନାଇଁ ନା ଠେମରା ଜାମତରାରେ। ପ୍ରତ୍ୟେକ ପଞ୍ଚାୟତ ସୁଡ୍ଡାତି ନାଇଁ କେନ ଘର ଘର ଯେନ୍ ଖପର ଘର ଦେଖିଲେ ସେନା ଅନଲାଇନ୍ କରା ହଉଛି ଆର୍ ଲିଅ କରା।
ବୋଲେ ଆପଣଙ୍କର ଗାଁରେ ସର୍ଭେ କରା ନାହିଁ?
ନାଇଁ ହେବାର। ହଁ।
ଇନୁର ଯେନ୍ ଲୋକ ପ୍ରତିନିଧି ମାନେ ଅଛନ୍, ଯେନ୍ ସରକାରୀ ଦଳର ନେତା ମାନେ ଅଛନ୍, ସେ ଆଜ୍ଞା ମାନଙ୍କୁ ମୁଇଁ କହିବାର୍ ଲାଗି ଚାହିଁମି, ଦେଖୁନ୍, ସରକାର ତ ଅନେକ ଯୋଜନା ଆନୁଛନ୍ ଲୋକଙ୍କର ସମସ୍ୟା ଦୂର ହେବା ବୋଲିକରି, କିନ୍ତୁ ସେ ଜାଗାରେ ସମସ୍ୟା ଦୂର କାଣା ହେବା, ସମସ୍ୟା ବଢ଼ି ଚାଲିଛେ। ଏଇଟା ଠେମରା ପଞ୍ଚାୟତର କଥା ନୁହେଁ ସେ, ଏଇଟା ଠେମରା ପଞ୍ଚାୟତର ପ୍ରତ୍ୟେକ ଗାଁର କଥା ହେ। ଠେମରା ପଞ୍ଚାୟତରେ ଉଚ୍ଚସ୍ତରୀୟ ତଦନ୍ତ ନିହାତି ଜରୁରୀ ରହିଛେ। ଇନୁର ସରକାର আর ଇନୁର ପ୍ରଶାସନ କେବେ ନେବେ ଏଇ ଠେମରା ପଞ୍ଚାୟତର ଉପରେ କାର୍ଯ୍ୟାନୁଷ୍ଠାନ, ଦେଖବାର କେ ବାକି ରହିଲା।